ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ସୁଶୀଲ କୁମାର ମହାକୁଡ଼ ଅଭିନନ୍ଦନ ଜଣାଉଛି ଅନଲାଇନ୍ କ୍ଲାସକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସୀତାୟାଃ ବନଗମନର ଦ୍ୱିତୀୟ ଶ୍ଲୋକ। ମୁଁ ପ୍ରଥମ ଶ୍ଲୋକ ଆଗରୁ ମାନେ ଦେଇଛି, ଆଜି ପଢ଼ିବା ଦ୍ୱିତୀୟ ଶ୍ଲୋକ। ମୁଁ ସ୍ୱର ସହିତ ପଠନ କରୁଛି, ସେ ଅନୁସାରେ ତୁମେ ଅଭ୍ୟାସ କରିବ। ଅଥ ସୀତା ସମୁତ୍ପତ୍ୟ ବିପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଏଭଳି ଭାବରେ ତୁମେ ଅଭ୍ୟାସ କରିବ। ତୁମର ଅନୁସାରେ ମଧ୍ୟ ଅଭ୍ୟାସ କଲେ ଅସୁବିଧା କିଛି ନୁହେଁ। ଅନ୍ୱୟକୁ ଯିବା ବର୍ତ୍ତମାନ। ଅଥ ସୀତା ବିପମାନା ସମୁତ୍ପତ୍ୟ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ ତଂ ପତିମ୍ ଅପଶ୍ୟତ୍। ତାପରେ ଆମେ ବ୍ୟାକରଣ ଆଡ଼କୁ ଯିବା। ସନ୍ଧି ବିଚ୍ଛେଦ। ସମୁତ୍ପତ୍ୟ, ସମ ଯୋଗ ଉତ୍ପତ୍ୟ, ଅପଶ୍ୟତ ଶୋକ ସନ୍ତପ୍ତମ, ଅପଶ୍ୟତ ଯୋଗ ଶୋକ ସନ୍ତପ୍ତମ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତ ଯୋଗ ଇନ୍ଦ୍ରିୟମ। ତାପରେ ସମାସରେ କଣ ଅଛି? ଶୋକ ସନ୍ତପ୍ତମ, ଶୋକେନ ସନ୍ତପ୍ତଃ ତମ, ତୃତୀୟା ତତ୍ପୁରୁଷ ସମାସ। ଚିନ୍ତା ବ୍ୟାକୁଳିତାନି, ଚିନ୍ତୟା ବ୍ୟାକୁଳିତାନି, ଇଏ ମଧ୍ୟ ତୃତୀୟା ତତ୍ପୁରୁଷ ସମାସ। ତାପରେ ପ୍ରକୃତି ପ୍ରତ୍ୟୟ ମଧ୍ୟ ତିନିଟି ଅଛି। ସମୁତ୍ପତ୍ୟ, ସମ ଯୋଗ ଉତ୍ ଯୋଗ ପଦ ଯୋଗ ଲ୍ୟ। ସମ ଯୋଗ ଉତ୍ ଯୋଗ ପଦ ଯୋଗ ଲ୍ୟ, ସମୁତ୍ପତ୍ୟ। ତାପରେ ବେପମାନା, ବେପ ଯୋଗ ସାନଚ ଯୋଗ ଟାପ। ତାପରେ ଶୋକ, ସୁ ଯୋଗ ଘଞ୍ଚ। ତିନିଟି ପ୍ରକୃତି ପଦ ଅଛି। ବର୍ତ୍ତମାନ ତାକୁ ଆମେ ଅର୍ଥ ଜାଣିବା। ଅଥ ସୀତା ବେପମାନା ସମୁତ୍ପତ୍ୟ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ତಂ ପତିମ୍ ଅପଶ୍ୟତ। ରାମଚନ୍ଦ୍ର ଲଜ୍ଜାରେ ଯେତେବେଳେ ମଥାବନତ କରି ମୁଣ୍ଡ ନୁଆଇଁ ନିଜର ଗୃହକୁ ପ୍ରବେଶ କଲେ, ସେହି ସମୟରେ ପ୍ରାଣପ୍ରିୟା ସତୀ ସୀତା ପତିଙ୍କୁ ଦେଖି ଥରି ଥରି ନିଜର ଆସନରୁ ଉଠି ପଡ଼ିଲେ। କାହିଁକି ନା ରାମଚନ୍ଦ୍ର ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ଚିନ୍ତାରେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଅସ୍ତବ୍ୟସ୍ତ ଥିବାର ଜଣା ପଡୁଥିଲେ। ସେଇଭଳି ପତିଙ୍କୁ ଦେଖି ସତୀ ସୀତା ନିଜର ଆସନରୁ ଉଠି ପଡ଼ିଲେ, ଥୟ ଧରି ରହିପାରିଲେ ନାହିଁ ଏବଂ କାରଣ ସମ୍ପର୍କରେ ଜିଜ୍ଞାସା କଲେ। ଏ ଥିଲା ଦ୍ୱିତୀୟ ଶ୍ଲୋକର ଅର୍ଥ। ବାରମ୍ବାର ଭିଡ଼ିଓକୁ ଦେଖିବ, ଅର୍ଥ ଦେଖିବ, ବ୍ୟାକରଣ ମଧ୍ୟ ଅଭ୍ୟାସ କରିବ। ଆଜି ପାଇଁ ଦ୍ୱିତୀୟ ଶ୍ଲୋକ ଏତିକି। ପୁଣି ଆମେ ପଢ଼ିବା ତୃତୀୟ ଶ୍ଲୋକ। ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକ ପଢ଼ିବା। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକଂ ରାଘବ ସୋଢ଼ୁಂ ତତୋ ବିବୃତତାଂ ଗତଃ। ତାର ଅନୁବାଦ କଣ ଅଛି? ସ ଧର୍ମାତ୍ମା ରାଘବ ହି ତାଂ ଦୃଷ୍ଟ୍ୱା ମନୋଗତಂ ତಂ ଶୋକಂ ସୋଢ଼ୁಂ ନ ଶଶାକ ତତଃ ବିବୃତତାಂ ଗତଃ। ତାର ସନ୍ଧି ବିଚ୍ଛେଦ କଣ ଅଛି? ମନୋଗତମ, ମନଃ ଯୋଗ ଗତମ। ସମାସ କଣ ଅଛି? ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସହ, ବହୁବ୍ରୀହି ସମାସ। ତାପରେ ମନୋଗତ, ମନଃ ଗତମ, ଦ୍ୱିତୀୟା ତତ୍ପୁରୁଷ ସମାସ। ତାପରେ ପ୍ରକୃତି ପ୍ରତ୍ୟୟ କଣ ଅଛି? ଦୃଷ୍ଟ୍ୱା, ଦୃଶ୍ ଯୋଗ କ୍ତ୍ୱା, ଶୋକଃ ସୁଚ୍ ଯୋଗ ଘଞ୍ଚ, ଗତଃ ଗମ ଯୋଗ ତ। ଏ ଥିଲା ବ୍ୟାକରଣ ବିଭାଗ। ବର୍ତ୍ତମାନ ଆମେ ତାର ଅର୍ଥକୁ ବୁଝିବା। ପୂର୍ବ ଶ୍ଲୋକରେ ଅର୍ଥ କଣ ଥିଲା? ରାମଚନ୍ଦ୍ରଙ୍କୁ ଦେଖି ସୀତା ଥରି ଥରି ନିଜର ଆସନରୁ ଉଠି ପଡ଼ିଲେ ଏବଂ ଦୁଃଖର କାରଣ ସମ୍ପର୍କରେ ଜାଣିବାକୁ ଇଚ୍ଛା କରିଥିଲେ। ସୀତାଙ୍କୁ ଦେଖି ସ ଧର୍ମାତ୍ମା ରାଘବ, ଧର୍ମାତ୍ମା କିଏ? ରାଘବ ଅର୍ଥାତ୍ ରାମଚନ୍ଦ୍ର। ରାମଚନ୍ଦ୍ର ତାଂ ଦୃଷ୍ଟ୍ୱା, ତାଂ ମାନେ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ, ଦୃଷ୍ଟ୍ୱା ଦେଖି, ମନୋଗତಂ ତମ ଶୋକಂ, ମନରେ ଆସିଥିବା ଦୁଃଖକୁ, ସୋଢ଼ୁମ୍ ସହ୍ୟ କରିବାକୁ, ନ ଶଶାକ ସମର୍ଥ ହେଲେ ନାହିଁ।
ପ୍ରିୟ ବ୍ୟକ୍ତିଙ୍କ ଆଗରେ ମନ କଥା ଖୋଲି କହିଦେଲେ ଦୁଃଖ ଲାଘବ ହେଇଯାଏ। ତେଣୁ ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ସମସ୍ତ ଘଟଣା ସମ୍ପର୍କରେ କହିବାକୁ ଉଚିତ ମନେ କଲେ ଏବଂ କହିଲେ। ଏ ଥିଲା ତୃତୀୟ ଶ୍ଲୋକର ଅର୍ଥ। ଭଲ ଭାବରେ ଭିଡ଼ିଓ ଦେଖିବ, ବୁଝିବ, ନୋଟ କରିବ। ଜୟ ଜଗନ୍ନାଥ।